ବାୟୁ ଦ୍ୱାରା ପ୍ରଭାବିତ ହେଉଛି ଭାରତ। ଓକେ, ଆପଣଙ୍କର ଯୋଉ ଭାରତ ରହିଲା, ଆପଣଙ୍କର ଦକ୍ଷିଣ, ସାଉଥ ଏବଂ ୱେଷ୍ଟ, ଏଇ ଯୋଉ ପ୍ରକାରର ମୌସୁମୀ ବାୟୁ ଯୋଉ ପ୍ରବାହିତ ହୋଇଥାଏ, ଏଇ ଯୋଉ ମୌସୁମୀ ବାୟୁ ପ୍ରବାହିତ ଦ୍ୱାରା ଭାରତର ଜଳବାୟୁ ସାଧାରଣତଃ ନିର୍ଭର କରିଥାଏ ଦୁଇଟି ଦ୍ୱାରା। ଗୋଟେ ହେଲା ଆପଣଙ୍କର ଟ୍ରପିକ ପାଇଁ ଉପରେ ଏବଂ ଆଉ ଗୋଟେ ହେଉଛି ମନସୁନ। ସୋ ଭାରତର ଜଳବାୟୁ ହେଉଛି tropical monsoon type. Clear? Next କ୍ୱେଶ୍ଚନକୁ ଯିବା। The climate of India is mainly tropical because, ଆମେ ଭାରତର ଜଳବାୟୁ ଟ୍ରପିକାଲ ଆମେ କାହିଁକି କହିପାରିବା? ଓକେ, କାହିଁକି ଆମେ ଟ୍ରପିକାଲ ବୋଲି କହିପାରିବା? କାହିଁକି ଆମେ ଏଠି ଟ୍ରପିକାଲ ବୋଲି କହୁଛନ୍ତି? ଯୋଉ ହିମାଳୟ ରହିଲା ନା, ଇଏ ଆପଣଙ୍କର ଭାରତର ଉତ୍ତରରେ ରହିଲା। ଭାରତର ଉତ୍ତରରେ ହିମାଳୟ ରହିଲା। ଯଦି ଆମେ ଭାରତର ମ୍ୟାପ୍ ମୁଁ ଆପଣଙ୍କୁ କରେଇବି, ଏଇଟା ଆପଣଙ୍କର ରହିଲା ଭାରତର ଯୋଉ ଉତ୍ତରରେ ହିମାଳୟ, ଏଇ ପ୍ୟାଟର୍ନରେ ଆପଣଙ୍କର ହିମାଳୟଟା ରହିଲା। ଏଇ ଯୋଉ ପ୍ୟାଟର୍ନରେ ଆପଣଙ୍କର ହିମାଳୟ ରହିଲା, ଯେହେତୁ ଏଟା ଉଚ୍ଚତମ ପର୍ବତ ରହିଲା, ଉଚ୍ଚତମ ପର୍ବତରେ ଏଇ ଯୋଉ ପାଖ ଏରିଆରେ ସାଧାରଣତଃ କଣ ହେଇଯାଏ? ଥଣ୍ଡା ଅନୁଭୂତ ହୋଇଥାଏ। କିନ୍ତୁ ଭାରତର ଏଇ ଯୋଉ ପାର୍ଟରେ ଆପଣଙ୍କର କଣ ଗଲା ନା ଆପଣଙ୍କର କ୍ୟାପ୍ରିକର୍ନ, ଅର୍ଥାତ୍ ଆପଣଙ୍କର ସରି, ଟ୍ରପିକ ଅଫ କ୍ୟାନ୍ସର, କର୍କଟ କ୍ରାନ୍ତି ଯୋଉ ଗଲା, ଏଇ ଯୋଉ କର୍କଟ କ୍ରାନ୍ତି ଏରିଆରେ, କର୍କଟ କ୍ରାନ୍ତି ତଳକୁ ଯେତିକି ରହିଲା, ଇଏ ଆପଣଙ୍କର କଣ ହଉଛି ନା ଗ୍ରୀଷ୍ମ ପ୍ରଭାବଟା ଅଧିକ ରହୁଛି, ଗ୍ରୀଷ୍ମ ଅଞ୍ଚଳ ଅଧିକ ରହୁଛି। ତାପମାତ୍ରା ଏଇ ଅଞ୍ଚଳରେ ସାଧାରଣତଃ ଅଧିକ ରହିଥାଏ। ଯଦି ତାପମାତ୍ରା ଏ ଅଞ୍ଚଳରେ ଅଧିକ ରହିଲା, ତାହେଲେ ଏଠି ଉତ୍ତର ଭାଗରେ ଆପଣଙ୍କର ହିମାଳୟ ପର୍ବତମାଳା ରହିଲା। ତେଣୁ ଏଇଥି ଯୋଗୁଁ ସାଧାରଣତଃ କଣ ହେଇଥାଏ ନା ଇଏ ହଉଛି ଟ୍ରପିକାଲ। ଯଦି ହିମାଳୟ ପର୍ବତମାଳା ଏଇ ମଝାମଝି କୋଉଠି ରହିଥାନ୍ତା, ତାହେଲେ ଟ୍ରପିକାଲ ହୋଇନଥାନ୍ତା। Okay, which state the monsoon arrives first? ଆପଣଙ୍କର ଯୋଉ ମନସୁନ ଆସିଥାଏ, ମୁଁ ଆପଣଙ୍କୁ କହିଲି ମ୍ୟାପ୍ ମାଧ୍ୟମରେ, ଯେଇଟା ରହିଲା ଆପଣଙ୍କର ଭାରତର ଦକ୍ଷିଣ ପାର୍ଟ ରହିଲା। ଏଇ ଯୋଉ ଦକ୍ଷିଣ ପାର୍ଟ ରହିଲା, ଏଠି ଆପଣଙ୍କର ମନସୁନ ଆପଣଙ୍କର କଣ ନା ସାଉଥ ହେଡ୍ ମନସୁନ ଯାଇଥାଏ। ମନସୁନ ଆପଣଙ୍କର କହିଲେ କଣ ବୁଝନ୍ତି ନା ମନସୁନ କହିଲେ ଆପଣଙ୍କର ଏକ ବାୟୁ ପ୍ରବାହ। ଓକେ, ଏକ ୱିଣ୍ଡକୁ ବୁଝେଇଥାନ୍ତି, ଏକ ବାୟୁ ପ୍ରବାହକୁ ଆମେ ବୁଝିଥାନ୍ତି। ଓକେ, ଇଏ ଯୋଉ ରହିଲା ସାଉଥ ପାର୍ଟ, ଇଏ ରହିଲା ଆପଣଙ୍କର ୱେଷ୍ଟ ପାର୍ଟ। ସାଉଥ ୱେଷ୍ଟରୁ ଆପଣଙ୍କର ଯେତେବେଳେ ପବନ ପ୍ରବାହିତ ହେଲା, ବାୟୁ ପ୍ରବାହିତ ହେଲା, ତାହେଲେ ଇଏ ଆପଣଙ୍କର କେଉଁଠି ପ୍ରଥମେ ଟଚ୍ କରିବ? ପ୍ରଥମ ରାଜ୍ୟ ଆପଣଙ୍କର କେଉଁଠି ହବ? That is ଆପଣଙ୍କର କେରଳ। କେରଳ ହେଇଯିବ ଆପଣଙ୍କର ପ୍ରଥମ ରାଜ୍ୟ। କ୍ଲିୟର? କେରଳ ହେଇଯିବ ଆପଣଙ୍କର ଫାର୍ଷ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। What is associated with the word monsoon? Monsoon ଆପଣଙ୍କର କାହା ସହିତ ଆସୋସିଏଟେଡ? ଓକେ, କାହା ସହିତ ସମ୍ପର୍କିତ? ଭେରିଏସନ ଅଫ ସିଜିନ, ସିଜିନର ଭେରିଏସନ। ଓକେ, ଭେରିଏସନ ଯୋଉ ଆପଣଙ୍କର ୱାର୍ଡ ରହିଲା ମନସୁନ, ମନସୁନର ଅର୍ଥ କଣ? ମନସୁନର ଯଦି ଆମେ ୱାର୍ଡକୁ ଆସୋସିଏଟ କରିବା, that is ଆପଣଙ୍କର ଋତୁର ବିଭିନ୍ନତା ଆମେ କହିପାରିବା, ହେଲା, ପରିବର୍ତ୍ତନ ଆମେ କହିପାରିବା, ଋତୁର ପରିବର୍ତ୍ତନ ଆମେ କହିପାରିବା। ଓକେ, ଋତୁର ପରିବର୍ତ୍ତନ କଣ? ଯେତେବେଳେ ଭାରତର ମନସୁନ ବାୟୁ ପ୍ରବାହିତ ହୋଇଥାଏ, ସେତେବେଳେ ଭାରତରେ ବହୁତ ମାନେ କଣ ପ୍ରବଳ ମାତ୍ରାରେ ଗରମ ଅନୁଭୂତ ହୋଇଥାଏ। ଯେତେବେଳେ ମୌସୁମୀ ବାୟୁ ପ୍ରବାହିତ ହୁଏ, ସେତେବେଳେ ବାୟୁମଣ୍ଡଳ ଥଣ୍ଡା ପଡ଼ିଥାଏ। ତେଣୁ ଇଏ ୱାନ୍ ଟାଇପ୍ ଗୋଟେ ସିଜିନ ଚେଞ୍ଜ କରୁଛି। ୱାନ୍ ଟାଇପ୍ ଆମେ ଯଦି କହିପାରିବା, ଭାରତର ଯଦି ରେନି ସିଜିନ ରହିଛି, ୟାରି ପାଇଁ ହିଁ ରେନି ସିଜିନ ଅନୁଭୂତ ହେଉଛି, ମନସୁନ ପାଇଁ ହିଁ ରେନି ସିଜିନ ଅନୁଭୂତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। Monsoon is caused by, monsoon ହବାର କାରଣ କଣ? କାହା ପାଇଁ ମନସୁନ ହୋଇଥାଏ? That is seasonal reversal of winds. ଏ ଯୋଉ ଋତୁଭିତ୍ତିକ ପବନ ଯୋଉ ପ୍ରବାହିତ ହୁଏ, ପରିବର୍ତ୍ତିତ ହୁଏ, ମନସୁନ ଆପଣଙ୍କର କଣ ହେଇଥାଏ? ଏକ ନିର୍ଦ୍ଦିଷ୍ଟ ସମୟ ରହିଥାଏ। ତାକୁ ଆମେ ସେଥିପାଇଁ କଣ କୁହାଯାଏ ନା ଏଟା ଯୋଉ ମୌସୁମୀ ବାୟୁ କୁହାଯାଇଥାଏ ବା ଏକୁ ସାମୟିକ ବାୟୁ ମଧ୍ୟ କୁହାଯାଇଥାଏ। ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ସମୟରେ ଇଏ ପ୍ରବାହିତ ହୋଇଥାଏ। ଭାରତ ମଧ୍ୟକୁ ଏକ ନିର୍ଦ୍ଦିଷ୍ଟ ସମୟରେ ପ୍ରବାହିତ ହୋଇଥାଏ ବା ଭାରତ ମଧ୍ୟକୁ ଏକ ନିର୍ଦ୍ଦିଷ୍ଟ ସମୟରେ ପ୍ରବେଶ କରିଥାଏ। ତେଣୁ ଏଇ ଯୋଉ ମୌସୁମୀ ବାୟୁ ରହିଲା, ସାଧାରଣତଃ ଇଏ ସିଜନାଲ ରିଭର୍ସ ହୁଏ, ସେଥିପାଇଁ ଏଟାକୁ କଣ କୁହାଗଲା? ମନସୁନ କୁହାଗଲା ବା ମନସୁନ ଏଇଥିପାଇଁ ହିଁ ହୋଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which monsoon enters the Indian subcontinent and blows from the Bay of Bengal and the Arabian Sea? Okay, କେଉଁ ମନସୁନ ଇଣ୍ଡିଆନ ସବକଣ୍ଟିନେଣ୍ଟରେ ପ୍ରବେଶ କରିଥାଏ ଏବଂ ବହିଥାଏ କୋଉଠୁ କୋଉଠି ପର୍ଯ୍ୟନ୍ତ ନା ବେ ଅଫ ବେଙ୍ଗଲରୁ Arabian Sea? Blows from the Bay of Bengal and the Arabian Sea. ଏହା ଆପଣଙ୍କର ବେ ଅଫ ବେଙ୍ଗଲରୁ ଏବଂ ଆରବିଆନ ସିରୁ କଣ ହେଇଥାଏ ନା ବହିଥାଏ। That is ଆପଣଙ୍କର ଦ ସାଉଥ ୱେଷ୍ଟ ମନସୁନ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏହା ହୋଇଥାଏ। ଓକେ, ଭାରତର ସବକଣ୍ଟିନେଣ୍ଟରେ ପ୍ରବେଶ କରିଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which zone does not have the midday sun vertically overhead during any part of the year? Okay, ଏଠି ଆପଣ ଏଇଟା ବୁଝନ୍ତୁ। ସେ ପଚାରିଛି ଆମକୁ କେଉଁ ଜୋନ୍ କଥା ପଚରା ଯାଇଛି, ହେଲା କି, ଯେଉଁଥିରେ କି ମିଡ୍ ଡେ ସନ୍ ନଥାଏ vertically overhead during any part of the year। ଯେକୌଣସି ସମୟରେ ଆମର କଣ ମାନେ ସନ୍ ଆପଣଙ୍କର ଓଭରହେଡ୍ ରହିଥାଏ। That is ଆପଣଙ୍କର ନର୍ଦର୍ନ ଜୋନ୍। ନର୍ଦର୍ନ ଜୋନ୍ ଆପଣଙ୍କର କାହିଁକି ଓଭରହେଡ୍ ରହିଥାଏ? ଦେଖନ୍ତୁ, ଯେତେବେଳେ, କ୍ଷମା କରିବେ, ଯେତେବେଳେ ଆପଣଙ୍କର ନର୍ଦର୍ନ ଜୋନ୍ରେ ଆପଣଙ୍କର କଣ ହେଇଥାଏ ନା ଭର୍ଟିକାଲି ହିସାବରେ ହେଡ୍ ଉପରେ ଆପଣଙ୍କର କଣ ରହିଥାଏ ନା ସୂର୍ଯ୍ୟ ରହିଥାଏ, ଯେକୌଣସି ସମୟରେ, ବର୍ଷର ଯେକୌଣସି ସମୟରେ ରହିଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which area experience maritime climate? Maritime climate ମାନେ କଣ?
ଯୋଉଗୁଡ଼ିକ ଆପଣଙ୍କର ମେରିଟାଇମ୍ ଯେତେବେଳେ ଆମେ କହୁଛନ୍ତି, ସେତେବେଳେ ଆମେ ସି କୁ ରିଲେଟେଡ୍ କରୁଛନ୍ତି, ସେତେବେଳେ ଆମେ ଓସିନ୍ କୁ ରିଲେଟେଡ୍ କରୁଛନ୍ତି। ତେଣୁ ଏଇ ଯୋଉ ମେରିଟାଇମ୍ କ୍ଲାଇମେଟ୍ ଆପଣଙ୍କର କିଏ ଏକ୍ସପିରିଏନ୍ସ କରିଥିବ ନା ଯୋଉମାନେ ସି ଏରିଆ ଅଞ୍ଚଳରେ ରହୁଥିବେ, ହେଲା କି? ସମୁଦ୍ର ନିକଟରେ ଯୋଉମାନେ ରହୁଥିବେ, ସେମାନେ ହିଁ ଏକ୍ସପିରିଏନ୍ସ କରୁଥିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which area experience continental climate? Continental climate କୁ କିଏ ଏକ୍ସପିରିଏନ୍ସ କରିଥାଏ? କଣ୍ଟିନେଣ୍ଟାଲ କ୍ଲାଇମେଟ୍ ଆପଣଙ୍କର କିଏ ଏକ୍ସପିରିଏନ୍ସ କରିଥାଏ? ଯେଉଁ ଏରିଆ ଗୁଡ଼ିକ ଆପଣଙ୍କର ସମୁଦ୍ରରୁ ଦୂରରେ ରହିଲା, ଯୋଉଟାକ ସମୁଦ୍ର ପାଖରେ ରହିଲା, that is maritime climate. ଯୋଉଗୁଡ଼ିକ ସମୁଦ୍ର ଦୂରରେ ରହିଲା, ସେଟା ହଉଛି କଣ୍ଟିନେଣ୍ଟାଲ କ୍ଲାଇମେଟ୍। କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଯିବା। In which region of India's winter season is humid and wet? ସେ ଆମକୁ ପଚାରିଲା କେଉଁ ରିଜିୟନ, ଭାରତର କେଉଁ ରିଜିୟନରେ ୱିଣ୍ଟର ସିଜନଟା ହ୍ୟୁମିଡ ରହିଥାଏ ଏବଂ ୱେଟ୍ ରହିଥାଏ। ହ୍ୟୁମିଡ ମାନେ ଆପଣଙ୍କର ଜଳ ବାଷ୍ପୂର୍ଣ୍ଣ, ଆର୍ଦ୍ରତାପୂର୍ଣ୍ଣ। ଓକେ, ଆର୍ଦ୍ରତାପୂର୍ଣ୍ଣ ଆମେ କେତେବେଳେ କହିବା? ଯେତେବେଳେ ବାୟୁରେ ଜଳକଣା ବା ଜଳୀୟ ବାଷ୍ପ ଭରି କରି ରହିଥାଏ, that is ଆମେ ହ୍ୟୁମିଡ ଏୟାର ବୋଲି ଆମେ କହିପାରିବା। ଏବଂ ୱେଟ୍ ମାନେ ଉଦା ହେଇଥାଏ ବା ଆମକୁ ଉଦା ଉଦା ଲାଗିଥାଏ। But the summer season is shortest. କିନ୍ତୁ ସମର ସିଜନଟା କ'ଣ ହେଇଥାଏ? ସର୍ଟେଷ୍ଟ ହୋଇଥାଏ। That is ଆପଣଙ୍କ ନର୍ଥ ଇଷ୍ଟ ରିଜିୟନରେ। ଦେଖନ୍ତୁ, ନର୍ଥ ଇଷ୍ଟ ରିଜିୟନ ଆପଣଙ୍କର ଭାରତର କେଉଁ ପାର୍ଟଟା? ଏଇ ଯୋଉ ପାର୍ଟଟା ଆପଣ ଜାଣୁଛନ୍ତି, ଏଇ ଯୋଉ ପାର୍ଟଟା ସେଭେନ ସିଷ୍ଟର ରହିଛି, ଯେମିତିକି ଆପଣଙ୍କର ସିକିମ କଥା କୁହନ୍ତୁ, ଆସାମ, ମେଘାଳୟ, ଓକେ, ମେଘାଳୟ, ନାଗାଲାଣ୍ଡ, ତାପରେ ଆପଣଙ୍କର ସିକିମ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ଓକେ, ମିଜୋରାମ, ତ୍ରିପୁରା, ଓକେ, ଏଇ ଯୋଉ ପାର୍ଟ ଗୁଡ଼ିକ ରହିଲା, ଏଇ ପାର୍ଟ ଗୁଡ଼ିକ ଆପଣଙ୍କର କ'ଣ ନା ଏଇ ଯୋଉ ପାର୍ଟ ଗୁଡ଼ିକ ଆପଣଙ୍କର ନର୍ଥ ଇଷ୍ଟ ରିଜିୟନରେ ଆପଣଙ୍କର ଯାଉଛି, ଯେଉଁ ସମୟରେ କି ୱିଣ୍ଟର ସିଜନଟା ହ୍ୟୁମିଡ ଏବଂ ୱେଟ୍ ରହିଥାଏ, କିନ୍ତୁ ସମର ସିଜନଟା ଆପଣଙ୍କର କ'ଣ ହେଇଥାଏ? ସର୍ଟେଷ୍ଟ ହୋଇଥାଏ। ଓକେ, ସର୍ଟେଷ୍ଟ ହୋଇଥାଏ। ସମର ସିଜନଟା ଆପଣଙ୍କର କ'ଣ ହବା କଥା? ଆପଣଙ୍କର ଲଙ୍ଗେଷ୍ଟ ହବା କଥା, କିନ୍ତୁ ଏଠି ସର୍ଟେଷ୍ଟ ହୋଇଥାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which state receives rainfall from north east monsoon? North east monsoon କ'ଣ? ଯେତେବେଳେ ମୌସୁମୀ ବାୟୁ ଭାରତରେ ବିଭିନ୍ନ ଜାଗାରେ ପ୍ରଚୁର ମାତ୍ରାରେ ବର୍ଷା କରିବା ପରେ ସେ କ'ଣ କରିଥାଏ ନା ଏଇ ପାର୍ଟ ଦେଇକି ଯୋଉ ଏଇଟା ରହିଲା ଆପଣଙ୍କର କ'ଣ ନା ବେ ଅଫ ବେଙ୍ଗଲ। ଏଇ ପାର୍ଟଟା ଆପଣଙ୍କର କ'ଣ ରହିଲା ନା ବେ ଅଫ ବେଙ୍ଗଲ। ବେ ଅଫ ବେଙ୍ଗଲ ଯେତେବେଳେ ଆପଣଙ୍କର ଆସିଥାଏ, ଏଇ ପାର୍ଟରେ ଆପଣଙ୍କର କ'ଣ କରେ? ରିଟର୍ନ କରିଥାଏ। ଏଠି ସେ ଜଳୀୟ ବାଷ୍ପ କ'ଣ କରିଥାଏ ନା ଭରିକି ନେଇ ରଖିଥାଏ, ଜଳୀୟ ବାଷ୍ପ ନେଇଥାଏ। ଏ ଯୋଉ ଜଳୀୟ ବାଷ୍ପ ଆଣିକି ଏଇ ପାର୍ଟରେ ବା ଏଠି ଆପଣଙ୍କର କିଏ ରହିଲା ନା ତାମିଲନାଡୁ ରହିଲା, ତାମିଲନାଡୁ। ଓକେ, ଏ ପାର୍ଟରେ ଆପଣଙ୍କର କିଏ ରହିଲା ନା ତାମିଲନାଡୁ ରହିବା। ଏଇ ପାର୍ଟରେ ସେ କ'ଣ କରିଥାଏ ନା ବୃଷ୍ଟିପାତ କରିଥାଏ। ତାହେଲେ ଏଇ ଯୋଉ ଅଞ୍ଚଳରୁ ଆସିଥାଏ ଆପଣଙ୍କର ଏଟା କି ମୌସୁମୀ ବାୟୁ ହେଇଯିବ? ଏଟା ଆପଣଙ୍କର ହେଲେ କୋଉଟା ହେଇଯିବ ନା ଆପଣଙ୍କର ସାଉଥ, ଏଟା ହେଇଯିବ ଇଷ୍ଟ, ସାଉଥ ଇଷ୍ଟ ମୌସୁମୀ ବାୟୁ ଆମେ କହିପାରିବା। Okay, sorry, which state receive rainfall from north east? Sorry, ଏଟା ଆପଣଙ୍କର, ସରି, ହଁ, ଏଟା ଆପଣଙ୍କର ନର୍ଥ ଇଷ୍ଟ ହେଇଯିବ। ନର୍ଥ ଇଷ୍ଟ ଏଇ ପାର୍ଟରୁ ଆସୁଛି ନା, ନର୍ଥ ଇଷ୍ଟ ଆମେ କହିପାରିବା, ସାଉଥ ଇଷ୍ଟ ନୁହେଁ, ସାଉଥ ୱେଷ୍ଟ ହେଇପାରିବ, କିନ୍ତୁ ଏଟା ନର୍ଥ ଇଷ୍ଟ ହବ, opposite side, opposite direction of south west ହେଲା, ଏଇ ପାର୍ଟର ଆପଣଙ୍କର ଅପୋଜିଟ୍। ତାହେଲେ ଏଟା ଆପଣଙ୍କର କିଏ ରିସିଭ୍ କରିଥାଏ ବର୍ଷା ନା that is ଆପଣଙ୍କର ତାମିଲନାଡୁ ରିସିଭ୍ କରିଥାଏ। Clear? Which is considered to cause an adverse of effect on Indian monsoon? ଭାରତୀୟ ମୌସୁମୀ ବାୟୁ ଯୋଉ ଆସିଥାଏ, that is adverse effect. Adverse effect କ'ଣ? ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଏଇ ଯୋଉ ଏଲନିନୋ କୁହାଯାଉଛି ନା, ଏଲନିନୋ ଯେତେବେଳେ ପର୍ଯ୍ୟନ୍ତ ଇଫେକ୍ଟ ପକେଇବ, ସେତେବେଳେ ଭାରତରେ ଭାରତୀୟ ମୌସୁମୀ ବାୟୁ କେବେ ହେଲେ ପ୍ରବେଶ କରିପାରିବ ନାହିଁ। ଇଏ ଗୋଟେ ଆଡଭର୍ସ ଇଫେକ୍ଟ ରୂପେ କାର୍ଯ୍ୟ କରିଥାଏ ଏଲନିନୋ। ଓକେ, ଏଲନିନୋ ହଉଛି ଆଡଭର୍ସ ଇଫେକ୍ଟ। ତାପରେ କ୍ୱେଶ୍ଚନ ଆସିଲା ଏଲନିନୋ କ'ଣ? ଏଲନିନୋ କ'ଣ? ଏଲନିନୋ ହଉଛି ଗୋଟେ warm current. Warm current means ଆପଣଙ୍କର ଓସିନ୍ କରେଣ୍ଟ ଜାଣିଥିବେ, ସାମୁଦ୍ରିକ ସ୍ରୋତ। ସାମୁଦ୍ରିକ ସ୍ରୋତ ଆପଣଙ୍କର କ'ଣ ପାଇଁ ଘଟିଥାଏ? ଦୁଇଟି କାରଣ ଯୋଗୁଁ ଘଟିଥାଏ। ଗୋଟେ ହଉଛି ଆପଣଙ୍କର ଲବଣତା ବା ଆମେ କହିପାରିବା ଭଲ୍ୟୁମ ଅଫ ସଲ୍ଟ ଆମେ କହିପାରିବା, ଭଲ୍ୟୁମ ଅଫ ସଲ୍ଟି, ଲବଣତା କ'ଣ ସଲ୍ଟ। ଓକେ, ସେକେଣ୍ଡ ଥିଙ୍ଗ ହଉଛି ଆପଣଙ୍କର ଟେମ୍ପରେଚର। ସେକେଣ୍ଡ ଥିଙ୍ଗ ହଉଛି ୱାଟର ଟେମ୍ପରେଚର ବା ଆମେ କହିପାରିବା ଓସିନିକ ଟେମ୍ପରେଚର। ଓସିନିକ ଟେମ୍ପରେଚର, ଏ ଯୋଉ ଓସିନିକ ଟେମ୍ପରେଚର ଏବଂ ଭଲ୍ୟୁମ ଅଫ ସଲ୍ଟ, ଯୋଉ ମାନେ କ'ଣ ସମୁଦ୍ର ଜଳର ଲବଣତା ଆଉ ସମୁଦ୍ର ଜଳର ତାପମାତ୍ରା, ଏଇ ଦୁଇଟି କାରଣ ଯୋଗୁଁ ହିଁ ଆପଣଙ୍କର ଓସିନିକ କରେଣ୍ଟ କ୍ରିଏଟ ହେଇଥାଏ। ଏ ଯୋଉ ଏଲନିନୋ ରହିଲା ଆପଣଙ୍କର ଓସିନିକ କରେଣ୍ଟ ଟୁ ଟାଇପ୍ସ ହେଇପାରେ। ଗୋଟେ ହେଉଛି ଆପଣଙ୍କର କୋଲ୍ଡ କରେଣ୍ଟ, ଆଉ ଗୋଟେ ହେଉଛି ଆପଣଙ୍କର ୱାର୍ମ କରେଣ୍ଟ। ଗୋଟେ ହେଉଛି ଆପଣଙ୍କର ଥଣ୍ଡା କରେଣ୍ଟ, ଆଉ ଗୋଟେ ହେଉଛି ଆପଣଙ୍କର ୱାର୍ମ କରେଣ୍ଟ, ଗରମ କରେଣ୍ଟ। ଏଇ ଯୋଉ କୋଲ୍ଡ କରେଣ୍ଟ ଏବଂ ୱାର୍ମ କରେଣ୍ଟ, ଏଇ ଯୋଉ ଏଲନିନୋ ରହିଲା ଆପଣଙ୍କର ସେଟା ୱାର୍ମ କରେଣ୍ଟ ଅନ୍ତର୍ଭୁକ୍ତ। ଏଇ ଯୋଉ ୱାର୍ମ କରେଣ୍ଟ ଆପଣଙ୍କର କେଉଁଠି ଦେଖାଯାଏ ନା ପାସିଫିକ ଓସିନରେ ଦେଖାଯାଇଥାଏ, ଯୋଉଟା କି ଆପଣଙ୍କର କୋଷ୍ଟ ଅଫ ପେରୁରେ ଆପଣଙ୍କର ଏଟା ଫ୍ଲୋଇଂ କରିଥାଏ ବା ବହିଥାଏ। କ୍ଲିୟର? ତାପରେ ଯିବା next question. What is La Nina? ଆମେ ଏଲନିନୋ ବାବଦରେ ଜାଣିଲେ, ଯୋଉଟା କି ଆଡଭର୍ସ ଇଫେକ୍ଟ ପକେଇଥାଏ ଏଲନିନୋ, କିନ୍ତୁ ଲା ନିନୋ କଣ? ଏଟା ହଉଛି ଆପଣଙ୍କର ଏଲନିନୋ ଆପଣ ଜାଣିଲେ କଣ? That is ଆପଣଙ୍କର ୱାର୍ମ କରେଣ୍ଟ। ଏଲନିନୋ କଣ ଜାଣିଲେ? That is ଆପଣଙ୍କର ୱାର୍ମ କରେଣ୍ଟ। କିନ୍ତୁ ଲା ନିନୋ ଆପଣଙ୍କର କଣ ହେଇଯିବ ନା କୋଲ୍ଡ କରେଣ୍ଟ।
Okay, cool current, clear? It is the cooling of water in the Pacific Ocean. ଏଟା ହଉଛି କୁଲିଂ ୱାଟର, ଅର୍ଥାତ୍ କୁଲ କରେଣ୍ଟ ଭାବରେ କାମ କରିଥାଏ ଲା ନିନୋ। ୱାର୍ମ ଯେତେବେଳେ ଆପଣ କହୁଛନ୍ତି, ଇ ଉଚ୍ଚାରଣ ଆପଣଙ୍କର ରହୁଛି, କିନ୍ତୁ ଲା ଯେତେବେଳେ ଆପଣ କଣ କହୁଛନ୍ତି, ଏଲ୍ ରହୁଛି, ସେଥିପାଇଁ ଏଟା ହଉଛି କଣ ନା କୁଲ କରେଣ୍ଟ। କ୍ଲିୟର? ମନେ ରଖିବେ, ଏଲ୍ ରହୁଛି cold current, cold current. Which department has recognized the four distinct season? କେଉଁ ଡିପାର୍ଟମେଣ୍ଟ ଆପଣଙ୍କର ରେକଗ୍ନାଇଜ କରିଛି ଚାରି ପ୍ରକାରର ସିଜନକୁ? ଯଦି ପଚରାଯାଏ କି ଡିପାର୍ଟମେଣ୍ଟ କେତୋଟି ସିଜନକୁ ରେକଗ୍ନାଇଜ କରିଛି, that is ଆପଣଙ୍କର ଚାରୋଟି ସିଜନକୁ ରେକଗ୍ନାଇଜ କରିଛି। ହେଲା କି? ଏଇ ଡିପାର୍ଟମେଣ୍ଟର ନାଁ କଣ? That is ଆପଣଙ୍କର IMD, Indian Meteorological Department. ମତେ କମେଣ୍ଟ କରନ୍ତୁ, ମତେ କମେଣ୍ଟ କରିକି ଜଣାନ୍ତୁ ଯେ IMD, Indian Meteorological ଡିପାର୍ଟମେଣ୍ଟର ହେଡ କ୍ୱାର୍ଟର କେଉଁଠାରେ ଅଛି। ହେଡ କ୍ୱାର୍ଟର କେଉଁଠାରେ ଅଛି, ମତେ ନିହାତି ଭାବରେ କମେଣ୍ଟ କରନ୍ତୁ। କ୍ଲିୟର? ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। The four distinct seasons are, ଯୋଉ ଚାରିଟି ଡିଷ୍ଟିଙ୍କ୍ଟ ସିଜନ ଆମେ କଥା କହିଲେ, କିଏ କୋଉ ସିଜନ? That is ଆପଣଙ୍କର ଗୋଟେ ରହିଲା winter season, summer season, rainy season, ଆଉ ଗୋଟେ ହଉଛି ରିଟ୍ରିଟିଂ ମନସୁନ ବା କୁଲ ସିଜନ। ରେନି ସିଜନ ସରିଲା ପରେ ଯେତେବେଳେ ଆପଣଙ୍କର ରିଟ୍ରିଟିଂ ମନସୁନରେ କଣ ହେଇଥାଏ? ପ୍ରଚୁର ମାତ୍ରା ଖରା ହୁଏ, ଗରମ ମଧ୍ୟ ହେଇଥାଏ, ଗୁଳୁଗୁଳି ଟାଇପର ଦେଖାଯାଏ। ଓକେ, ଆଉ କଣ ହେଇଥାଏ? ବେଳେ ବେଳେ ବୃଷ୍ଟିପାତ ହୋଇଥାଏ, ଯାହାଫଳରେ କି କୁଲ ସିଜନ ଦେଖାଯାଏ। କାହିଁକି ନା ୟା ପରେ ଆପଣଙ୍କର କଣ ଏଣ୍ଟ୍ରି କରିଥାଏ? That is winter ହିଁ ଏଣ୍ଟ୍ରି କରିଥାଏ। ଅର୍ଥାତ ଏଇ ଯୋଉ ୱିଣ୍ଟର ଏବଂ ରେନି ସିଜନ ମଝିରେ ଯୋଉ ସିଜନଟା ଦେଖାଯାଏ, that is ହଉଛି ଆପଣଙ୍କର ରିଟ୍ରିଟିଂ ମନସୁନ, ଅର୍ଥାତ ମନସୁନର ରିଟ୍ରିଟ୍ କରିଥାଏ ଆମକୁ। ଓକେ, ତାପରେ ଯିବା ଆମେ next question. The interrelation of high and low pressure over the Pacific and the Indian Ocean is called. ଯୋଉ ଆପଣଙ୍କର ପାସିଫିକ ଏବଂ ଇଣ୍ଡିଆନ ଓସିନରେ ହେଲା କି ହାଇ ପ୍ରେସର ଏବଂ ଲୋ ପ୍ରେସର, ତା ଭିତରେ ଯୋଉ ଇଣ୍ଟର ରିଲେସନ ହେଲା କି, ତାକୁ କଣ କୁହାଯାଏ? That is ଆପଣଙ୍କର ସାଉଦର୍ନ ଓସିଲେସନ କୁହାଯାଏ। ସାଉଦର୍ନ ଓସିଲେସନ ବୋଲି କୁହାଯାଇଥାଏ। ଯୋଉ ଆପଣଙ୍କର ହାଇ ପ୍ରେସର ଏବଂ ଲୋ ପ୍ରେସର ଯୋଉଠିକି ପାସିଫିକ ଏବଂ ଇଣ୍ଡିଆନ ଓସିନରେ ଦେଖାଯାଇଥାଏ, ତା ଭିତରେ ଯୋଉ ଇଣ୍ଟର ରିଲେସନ ଘଟିଥାଏ, ତାକୁ ଆମେ କଣ କହିଥାନ୍ତି? That is southern oscillation. ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। In which climate region are Haryana and Punjab included? Haryana, Punjab ଯୋଉ ରାଜ୍ୟ ରହିଛି, ଏଟା କେଉଁ କ୍ଲାଇମେଟ ରିଜିଅନ ଆପଣଙ୍କର ଅନ୍ତର୍ଭୁକ୍ତ? That is ଆପଣଙ୍କର ଷ୍ଟେପି କ୍ଲାଇମେଟ ରିଜିଅନ ଆପଣଙ୍କର ଅନ୍ତର୍ଭୁକ୍ତ। ମନେ ରହିଲା? ହରିୟାଣା ଏବଂ ପଞ୍ଜାବ କେଉଁ କ୍ଲାଇମେଟ ରିଜିଅନରେ ଯାଉଛନ୍ତି? That is ଆପଣଙ୍କର steppe. When the temperature is highest in southern in India? କେତେବେଳେ ଆପଣଙ୍କର ଯୋଉ ଦକ୍ଷିଣ ଭାରତରେ ଟେମ୍ପରେଚର ସବୁଠାରୁ ହାଏଷ୍ଟ ରହିଥାଏ? ଟେମ୍ପରେଚର ସାଧାରଣତଃ ହାଏଷ୍ଟ ରହିଥାଏ ଆପଣଙ୍କର ଏପ୍ରିଲ ମାସରେ। ଏପ୍ରିଲ ମାସରେ ଟେମ୍ପରେଚର ହାଏଷ୍ଟ ରହିଥାଏ, ଯାହାଫଳରେ କି ସ୍କୁଲ ଗୁଡ଼ିକ କଣ କରିଦିଆଯାଏ? ମର୍ଣ୍ଣିଂ କରିଦିଆଯାଏ। କେବଳ ସ୍କୁଲ ନୁହେଁ, ଆପଣଙ୍କର ଅଫିସ ମଧ୍ୟ ଆପଣଙ୍କର କଣ କରାଯାଏ ନା ମର୍ଣ୍ଣିଂ କରିଦିଆଯାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। When the temperature is highest in northern in India? ଯେତେବେଳେ ହଁ ନର୍ଦର୍ନ ଇଣ୍ଡିଆରେ କେତେବେଳେ ଆପଣଙ୍କର ଟେମ୍ପରେଚର ହାଏଷ୍ଟ ରହିଥାଏ? That is ଆପଣଙ୍କର ମେ ଜୁନରେ ଆପଣଙ୍କର ହାଏଷ୍ଟ ରହିଥାଏ। ଦିଲ୍ଲୀ ଏରିଆରେ ସାଧାରଣତଃ ଏ ସମୟରେ ପାଣି ମିଳିବନି କି ଆପଣଙ୍କର ଏତେ ମାତ୍ରା ଟେମ୍ପରେଚର ଅଧିକା ରୁହେ, ବହୁତ ମାନେ ଗରମ ଆସିଯାଇଥାଏ। ଓକେ, ବହୁତ ଗରମ ଫିଲ୍ ହୋଇଥାଏ ଆପଣଙ୍କର ଦିଲ୍ଲୀ ଏରିଆରେ, ଯୋଉଟାକି ଆପଣଙ୍କର ନର୍ଦର୍ନ ପାର୍ଟରେ ରହିଲା। କେଉଁ ମାସରେ ହାଏଷ୍ଟ ଦେଖାଯାଇଥାଏ? That is ଆପଣଙ୍କର ମେ ଆଉ ଜୁନରେ ଦେଖାଯାଇଥାଏ। ଓକେ, ମେ ଆଉ ଜୁନରେ। ଆଶା କରିବି ଭିଡ଼ିଓଟି ଆପଣ ନିଶ୍ଚିତ ଭାବରେ ସେୟାର କରିବେ। ଆମ ଟେଲିଗ୍ରାମ ଚ୍ୟାନେଲ ଯଦି ଜଏନ୍ କରିନାହାନ୍ତି, ଏଇଠି ଆପଣଙ୍କର ଡେସ୍କ୍ରିପସନରେ ଆପଣଙ୍କର ଲିଙ୍କ ଦେଇ ଦିଆଯାଇଛି। ଲିଙ୍କରେ ଆପଣ ନିହାତି ଭାବରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଯେକୌଣସି ଲାଇଭ୍ କ୍ଲାସ୍, ନ୍ୟୁଜ୍, ନୋଟିଫିକେସନ ଏବଂ ସମସ୍ତ ଭିଡ଼ିଓର ଲିଙ୍କ ଆପଣ ସେଥିରୁ ପାଇଯିବେ। ଓକେ, ଏବଂ ଆମ ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ଯଦି ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ କରିନେବେ। ଚାଲନ୍ତୁ ନେକ୍ସଟ ପାର୍ଟକୁ ଯିବା। Which place has the lowest rainfall in India? ତାହେଲେ ଭାରତର କେଉଁ ଜାଗାରେ ସବୁଠାରୁ କମ ବୃଷ୍ଟିପାତ ହୋଇଥାଏ? That is ଆପଣଙ୍କର ଲେହ। ଲେହରେ ଆପଣଙ୍କର ସବୁଠାରୁ କମ ବୃଷ୍ଟିପାତ ହୋଇଥାଏ। ଓକେ, ଲେହଠାରେ ଆପଣଙ୍କର ସବୁଠାରୁ କମ ବୃଷ୍ଟିପାତ ହେଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which is the rainiest region in India? Rainiest region means ପ୍ରଚୁର ବୃଷ୍ଟିପାତ ହୋଇଥାଏ କେଉଁଠାରେ? That is ଆପଣଙ୍କର ମାଲାବାରର ୱେଷ୍ଟ କୋଷ୍ଟ ରିଜିଅନରେ। ମାଲାବାରର ୱେଷ୍ଟ କୋଷ୍ଟ ରିଜିଅନରେ ଆପଣଙ୍କର ଅଧିକ ପରିମାଣର ବୃଷ୍ଟିପାତ ହୋଇଥାଏ। ନେକ୍ସଟକୁ ଯିବା। North wester or Kalbaishakhi give rainfall to. ଯୋଉ ଆମେ ନର୍ଥ ୱେଷ୍ଟର କହୁଛନ୍ତି, ଯୋଉଟାକି ଆମେ ଓଡ଼ିଆରେ କାଳବୈଶାଖୀ ବୋଲି କହିଥାନ୍ତି, ତାହା ଆପଣଙ୍କର ରେନଫଲ ଦେଇଥାଏ କେଉଁ ଅଞ୍ଚଳରେ? That is ଆପଣଙ୍କର ୱେଷ୍ଟ ବେଙ୍ଗଲ ହିଁ ବେଶୀ ବୃଷ୍ଟିପାତ କରାଇଥାଏ। ଏଇ ଯୋଉ କାଳବୈଶାଖୀ, ଆମର ଯଦି ଓଡ଼ିଶା କଥା କହିବା, ଆପଣଙ୍କର ନର୍ଥ ଓଡ଼ିଶାରେ ବେଶୀ ବୃଷ୍ଟିପାତ କରିଥାଏ, ନର୍ଥ ଓଡ଼ିଶାରେ ହେଲା କି। ଇଏ ମଧ୍ୟ ବହୁତ ଧନ ଜୀବନ କ୍ଷୟକ୍ଷତି ମଧ୍ୟ ବହୁତ ପରିମାଣରେ କରିଥାଏ। ଓକେ, ଇଏ ସାଧାରଣତଃ ୱେଷ୍ଟ ବେଙ୍ଗଲ ଏବଂ ନର୍ଥ ଓଡ଼ିଶାରେ ଦେଖାଯାଇଥାଏ କାଳବୈଶାଖୀ ବା ନର୍ଥ ୱେଷ୍ଟର୍ଣ୍ଣ।
ନେକ୍ସଟ କ୍ୱେଶ୍ଚନକୁ ଯିବା। The north western parts of the country, north western କହିବାକୁ ଗଲେ ନର୍ଥ, ଏଟା ଆପଣଙ୍କର ୱେଷ୍ଟର୍ଣ୍ଣ, ଯୋଉଟା କି ପଞ୍ଜାବ, ହରିୟାଣା, ରାଜସ୍ଥାନ ରହୁଛନ୍ତି। Experience hot dry winds is called. ଏଠି ଆପଣଙ୍କର ଗୋଟିଏ ଶୁଖିଲା ପବନ ବହିଥାଏ, ଗରମ ଶୁଖିଲା ପବନ ବହିଥାଏ, ସେଇଟାର ନାଁ କଣ? ତାକୁ ଆମେ କଣ କହିଥାନ୍ତି ନା ଲୁ ବୋଲି କହିଥାନ୍ତି। କଣ କହିଥାନ୍ତି ନା ଲୁ ବୋଲି ଆମେ କହିଥାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। The arrival of monsoon in Trivandrum. ଯୋଉ ତ୍ରିବେନ୍ଦ୍ରମ ହଉଛି ଆପଣଙ୍କର କେଉଁଠାରେ ଅଛି? କେରଳରେ ଅଛି। ମୁଁ ଆପଣଙ୍କୁ କହିଲି ସାଉଥ ୱେଷ୍ଟର୍ଣ୍ଣ ମନସୁନ ଭାରତର ପ୍ରଥମେ କେଉଁଠାରେ ପହଞ୍ଚିଥାଏ ନା କେରଳରେ ପହଞ୍ଚିଥାଏ। କେରଳରେ ଯୋଉ କେବେ କୋଉଠି ପହଞ୍ଚିଥାଏ ନା ତ୍ରିବେନ୍ଦ୍ରମ। ଏ ଯୋଉ ତ୍ରିବେନ୍ଦ୍ରମରେ ପହଞ୍ଚିଥାଏ, ତାହା ଆପଣଙ୍କର କେବେ ପହଞ୍ଚିଥାଏ? ସାଧାରଣତଃ ୟାର ଗୋଟେ ଆଭରେଜ ଆପ୍ରୋକ୍ସିମେଟଲି ଧରାଯାଇଛି 1 ଜୁନରେ ପହଞ୍ଚି ଯାଇଥାଏ, 1 ଜୁନ ସୁଦ୍ଧା ପହଞ୍ଚିଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। The arrival of monsoon in Hyderabad. Hyderabad ଆପଣଙ୍କର ମନସୁନ କେବେ ପହଞ୍ଚେ? 5th ଜୁନରେ ପହଞ୍ଚେ। ଏଟା ଆପଣ ଆପ୍ରୋକ୍ସିମେଟଲି, ଏଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଏରାଇଭାଲ ମନସୁନ ଭୁବନେଶ୍ୱର, ଏଇଟା ଆମେ ଜାଣିବା ଦରକାର। ଓଡ଼ିଶାରେ କେବେ ପହଞ୍ଚିଥାଏ? ଓଡ଼ିଶାରେ ଆପଣଙ୍କର 10 ଜୁନ ଟାର୍ଗେଟ ଅଛି, 10 ଜୁନରେ ପହଞ୍ଚେ, ଯୋଉଟା କି ସ୍ୱାଭାବିକ। ଓକେ, ତାର ଯଦି ଏଲନିନୋ ପ୍ରଭାବ ରହିଲା, ତାର ଆଡଭର୍ସ ଇଫେକ୍ଟ ଆସିକି ତାର ଚେଞ୍ଜ ହେଇପାରେ, ଟାଇମ ସମୟ ବା ଡେଟ୍ ମଧ୍ୟ ପରିବର୍ତ୍ତନ ହୋଇପାରେ, କିନ୍ତୁ ଆପ୍ରୋକ୍ସିମେଟଲି ଆନୁମାନିକ ଭାବରେ ଆପଣଙ୍କର 10 ଜୁନରେ ହିଁ ପହଞ୍ଚିଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, Daily weather map showing isobars is an example of. ଯୋଉ ଡେଲି ୱେଦର ମ୍ୟାପ ଆମକୁ ଶୋ କରିଥାଏ, ସେଥିରେ ଯୋଉ ଆପଣଙ୍କର ଆଇସୋବାର ରହିଥାଏ, ତାହା ଆପଣଙ୍କର କଣ ଶୋ କରିଥାଏ ବା କଣ ଆପଣଙ୍କୁ ଦର୍ଶେଇଥାଏ? That is ଆପଣଙ୍କର କୋରୋପ୍ଲେଥ ମ୍ୟାପ। କୋରୋପ୍ଲେଥ ମ୍ୟାପ ଆପଣଙ୍କର ଏକ୍ଜାମ୍ପଲ ଗୋଟେ ହଉଛି, ଯୋଉଟା କି ଡେଲି ୱେଦର ମ୍ୟାପ, ଯୋଉଟା କି ଆଇସୋବାର ଶୋ କରିଥାଏ। ଆଇସୋବାର ଆପଣଙ୍କର ଟେମ୍ପରେଚର ପାଇଁ, ଓକେ, ଟେମ୍ପରେଚର ପାଇଁ ଆଇସୋବାରକୁ ବ୍ୟବହାର କରାଯାଇଥାଏ। Okay, isobar. Doctor Trewirth's classification divides India into four major regions. These are. ଆମେ ଟ୍ରିୱର୍ଥ କଣ କରିଥିଲେ ନା ଭାରତର କ୍ଲାଇମେଟକୁ ନେଇକି କିଛି ମେଜର ରିଜିଅନରେ ଭାଗ କରିଥିଲେ। ସେଗୁଡ଼ିକ କଣ କଣ? ସେଗୁଡ଼ିକ ହଉଛି ଚାରି ପ୍ରକାରର। ସେଗୁଡ଼ିକ ହଉଛି A, B, C and H type. A type, B type, C type ଏବଂ H type. Clear? ନେକ୍ସଟକୁ ଯିବା। Which climate includes the western coastal region and parts of northeast India? କେଉଁ ଜଳବାୟୁ ଇନକ୍ଲୁଡ କରିଥାଏ ୱେଷ୍ଟର୍ଣ୍ଣ କୋଷ୍ଟାଲ ରିଜିଅନକୁ ଏବଂ ନର୍ଥ ଇଣ୍ଡିଆର କିଛି ଅଂଶକୁ? That is ଆପଣଙ୍କର tropical rainforest climate. Western coastal ଆପଣ ଦେଖନ୍ତୁ, ଏଇ ଯୋଉ ପାର୍ଟଟା ରହିଲା, ହେଲା କି, ଏଇ ଯୋଉ ପାର୍ଟଟା, ଏଟା ରହିଛି ଆପଣଙ୍କର ନର୍ଥ ଇଷ୍ଟ ପାର୍ଟ। ଏଇ ଯୋଉ ପାର୍ଟ ରହିଲା ଆପଣଙ୍କର, ଏଇଟା ୱେଷ୍ଟର୍ଣ୍ଣ ଘାଟ ରହିଲା ନା ରେ? ୱେଷ୍ଟର୍ଣ୍ଣ ଘାଟ ଯେତେବେଳେ ସାଉଥ ଇଷ୍ଟ ମନସୁନ ଆସିବ, ଏଠି ଯେତେବେଳେ ପାହାଡ ଅଛି, ଏଠି ବେଶୀ ପରିମାଣରେ ବାଧା ପାଇଲା। ବାଧା ପାଇଲା ମାନେ ଏଇ ଅଞ୍ଚଳରେ ସାଧାରଣତଃ କଣ ହେଲା ନା ବୃଷ୍ଟିପାତ ଅଧିକ ହେଲା। କୋଉ ପଟରେ ନା ୱେଷ୍ଟର୍ଣ୍ଣ କୋଷ୍ଟର ୱେଷ୍ଟ ପଟରେ, ଅର୍ଥାତ ବାମ ପଟରେ, ଆମର ବାମ ପଟରେ, ୱେଷ୍ଟର୍ଣ୍ଣ ଘାଟର ବାମ ପଟରେ ଏଇ ଅଞ୍ଚଳରେ ସାଧାରଣତଃ ଅଧିକ ବୃଷ୍ଟିପାତ ହେଲା। ଏଇ ଅଞ୍ଚଳରେ ଯେତେବେଳେ ଅଧିକ ବୃଷ୍ଟିପାତ ହେଲା, ତାହେଲେ ଏଠି ଆପଣଙ୍କର କଣ ହବ ନା ରେନ୍ ଫରେଷ୍ଟ ଅଧିକା ଦେଖାଯିବ। ଏଇ ଅଞ୍ଚଳରେ କଣ ଅଛି ନା ଗାରୋ ଖାସି ଆପଣଙ୍କର ଜୟନ୍ତିଆ ହିଲ୍ ଏଇ ଅଞ୍ଚଳରେ ରହିଛି ମେଘାଳୟରେ। ସିଏ ଏମିତି ବାଗରେ ରହିଛି, ୱାନ୍ସ ମେଘ ସେଠି ପ୍ରବେଶ କଲା ମାନେ ସେଠି ନିଶ୍ଚିତ ଭାବରେ ସେଇ ମେଘ ସେଇଟାରେ ହିଁ ବୃଷ୍ଟିପାତ କରିକି ଆସିବ, ଅର୍ଥାତ୍ ସେ ବାହାରକୁ ବାହାରି ପାରେ ନାହିଁ। ଫଳରେ ଏଇ ଅଞ୍ଚଳରେ କଣ ହେଇଥାଏ ନା ଅଧିକ ପରିମାଣର ବୃଷ୍ଟିପାତ ହୋଇଥାଏ। ତେଣୁ ଏଠି ବି ଆପଣଙ୍କର କଣ ଦିଆଗଲା ନା ରେନ୍ ଫରେଷ୍ଟ ଦିଆଗଲା। ଅର୍ଥାତ୍ ଏଠି ଟ୍ରପିକ ଏରିଆ ଦ୍ୱାରା ହିଁ ପ୍ରଭାବିତ, କିନ୍ତୁ ଏଠି ରେନ୍ ଫରେଷ୍ଟ ମଧ୍ୟ ଏଠି ଦେଖାଯାଉଛି। ତାହେଲେ ଏଟାକୁ କଣ କୁହାଗଲା ନା ଟ୍ରପିକାଲ ରେନ୍ ଫରେଷ୍ଟ କ୍ଲାଇମେଟ ବୋଲି କୁହାଗଲା। କ୍ଲିୟର? ତାପରେ ଯିବା next question. The area with annual rainfall less than 50 centimeter. ଯଦି 50 ସେଣ୍ଟିମିଟରରୁ କମ ବୃଷ୍ଟିପାତ ହେଲା, ତାହେଲେ ସେ ଏରିଆ ଗୁଡ଼ିକ କଣ କଣ ହେଲା କି? ଗୋଟେ ବର୍ଷରେ 50 ସେଣ୍ଟିମିଟର କମ ବୃଷ୍ଟିପାତ ହଉଛି, that is ଆପଣଙ୍କର ଲେହ, ଯୋଉଟା ଆମେ କହୁଛନ୍ତି କାଶ୍ମୀର, ଏବଂ ୱେଷ୍ଟର୍ଣ୍ଣ ରାଜସ୍ଥାନ। ୱେଷ୍ଟର୍ଣ୍ଣ ରାଜସ୍ଥାନ ଯଦି ଆମେ କହିପାରିବା, that is Jaisalmer. Jaisalmer ଆପଣଙ୍କର ସବୁଠାରୁ କମ ବୃଷ୍ଟିପାତ ହୋଇଥାଏ। Okay. The average annual rainfall experienced in Rayalaseema is about. Rayalaseema ଆପଣଙ୍କର କେଉଁଠି ନା ତେଲେଙ୍ଗାନା। ତେଲେଙ୍ଗାନା ଆପଣଙ୍କର ରାୟଲସୀମା ରହିଲା। ଏଠି ଆପଣଙ୍କର କେତେ ଆନୁଆଲ ରେନଫଲ ହିସାବ କରାଯାଉଛି? That is ଆପଣଙ୍କର ବିଲୋ 60 ସେଣ୍ଟିମିଟର, 60 ସେଣ୍ଟିମିଟରରୁ କମ ବୃଷ୍ଟିପାତ ଏଠି ହୋଇଥାଏ। ଓକେ, 60 ସେଣ୍ଟିମିଟରରୁ କମ ବୃଷ୍ଟିପାତ ହେଇଥାଏ। The area with annual rainfall more than, ଏଟା ଇମ୍ପୋର୍ଟାଣ୍ଟ ନୁହେଁ, ଆପଣଙ୍କୁ ସେଗୁଡ଼ିକୁ ମୁଁ ଆଲୋଚନା କରୁନି। PDF ଆପଣ ଯେତେବେଳେ ପାଇଯିବେ, ସେତେବେଳେ ଆପଣ କରିପାରିବେ।
ଦେଖନ୍ତୁ, 200 ସେଣ୍ଟିମିଟର ଯେତେବେଳେ ଅଧିକ ବୃଷ୍ଟିପାତ ହଉଛି, ସେତିକିବେଳେ ଆପଣଙ୍କର ରେନ୍ ଫରେଷ୍ଟ ଦେଖାଯିବ, ଯୋଉଟାକି ଆମେ ଚିରହରିତ ଅରଣ୍ୟ ବୋଲି ଆମେ କହିଥାନ୍ତି। ତାହେଲେ ଚିରହରିତ ଅରଣ୍ୟ ଆପଣଙ୍କର କେଉଁ କେଉଁ ଅଞ୍ଚଳ ଦେଖାଯାଉଛି? ମୁଁ ଆପଣଙ୍କୁ କହିସାରିଛି, ଭାରତର ୱେଷ୍ଟର୍ଣ୍ଣ ଘାଟ ପାର୍ଟ ଏବଂ ଆପଣଙ୍କର ନର୍ଥ ଇଷ୍ଟ ରିଜିୟନ। ଓକେ, ଆସାମ ରହିଲା ନର୍ଥ ଇଷ୍ଟ ରିଜିୟନରେ, ନାଗାଲାଣ୍ଡ, ମେଘାଳୟ, ମିଜୋରାମ, ଅରୁଣାଚଳ ପ୍ରଦେଶ, ସିକିମ, ଇଏ ଆପଣଙ୍କର ନର୍ଥ ଇଷ୍ଟରେ ପଳେଇଲା। ମଣିପୁର, ଇଏ ଆପଣଙ୍କର ନର୍ଥ ଇଷ୍ଟ ପଳେଇଲା। ୱେଷ୍ଟ ବେଙ୍ଗଲର କଣ ହେଇଥାଏ ନା, ଏଇ ଯୋଉ ପାର୍ଟ ଆପଣଙ୍କର ୱେଷ୍ଟ ବେଙ୍ଗଲ ପାର୍ଟଟା ରହିଲା, ଇଏ ସାଧାରଣତଃ ମୌସୁମୀ ବାୟୁ ତ ଭଲ ପାଇଥାଏ, ତା ସହିତ ଇଏ ବଙ୍ଗୋପସାଗର ଦ୍ୱାରା ମଧ୍ୟ ଆଫେକ୍ଟ ହୋଇଥାଏ। ଓକେ, ସେଥିପାଇଁ ଏଠି ମଧ୍ୟ ଚିରହରିତ ଅରଣ୍ୟ ଦେଖାଯାଇଥାଏ। ଏବଂ ଆପଣଙ୍କର ତିରୁଅନନ୍ତପୁରମର ମୁମ୍ବାଇ, ତିରୁଅନନ୍ତପୁରମ ରହିଲା ଏଠି, ମୁମ୍ବାଇ, ଏଇ ଯୋଉ ପାର୍ଟଟା ମୁଁ ଆପଣଙ୍କୁ କହିଲି, ସେଇ କଥାଟା ସେ କହିଲା। ଓକେ, ଯୋଉ ଖାସି ଏବଂ ଜୟନ୍ତିଆ ହିଲ୍ ରହିଛି, ସେଠି ଆନୁଆଲ ରେନଫଲ କେତେ? That is ଆପଣଙ୍କର 1000 ସେଣ୍ଟିମିଟର, ଯୋଉ କଥାଟା ମୁଁ କହୁଥିଲି, ପ୍ରଚୁର ବୃଷ୍ଟିପାତ କରିଥାଏ। ଯୋଉ ଏରିଆ ଆନୁଆଲ ରେନଫଲ ଯୋଉଟା କି 1050 ସେଣ୍ଟିମିଟର ବାର୍ଷିକ ହୋଇଥାଏ, ବାର୍ଷିକ 1050 ସେଣ୍ଟିମିଟର ଅଧିକା ରହିଥାଏ, ସେ ଏରିଆଟା କଣ ଆପଣଙ୍କର ମେଘାଳୟ। ମେଘାଳୟ ରାଜ୍ୟରେ ଅଧିକା ବୃଷ୍ଟିପାତ ହୋଇଥାଏ। କେଉଁ ପ୍ଲେସରେ ହାଏଷ୍ଟ ରେନଫଲ ଭାରତରେ ରେକର୍ଡ କରାଯାଇଛି? That is ଆପଣଙ୍କର ମୌସିନରାମ, ଯୋଉଟା କି ଆପଣଙ୍କର ଚେରାପୁଞ୍ଜି ରହିଛି। ଓକେ, 1250ରୁ ଅଧିକ ପରିମାଣର ବୃଷ୍ଟିପାତ ହୋଇଥାଏ। ସବୁଠାରୁ ୱେଟେଷ୍ଟ ପ୍ଲେସ୍ ଆମେ କହିପାରିବା, ସବୁଠାରୁ ଉଦା ସବୁବେଳେ ରହୁଥିବ, that is ଆପଣଙ୍କର ମୌସିନରାମ। ମୌସିନରାମ ଆପଣଙ୍କର କଣ ହେଇଥାଏ? ସବୁଠାରୁ ଉଦା ରହିଥାଏ। କ୍ଲିୟର? ତାପରେ ଦେଖିବା ଆପଣଙ୍କର ଫରେଷ୍ଟ ଏବଂ ନ୍ୟାଚୁରାଲ ଭେଜିଟେସନ। ଆମେ ଜାଣିନେଲେ କ୍ଲାଇମେଟ ଅଫ ଇଣ୍ଡିଆ ବାବଦରେ ଜାଣିନେଲେ, ବର୍ତ୍ତମାନ ଆମେ ଜାଣିବା ଫରେଷ୍ଟ ଏବଂ ନ୍ୟାଚୁରାଲ ଭେଜିଟେସନ। ଯଦି ଭିଡ଼ିଓକୁ ବର୍ତ୍ତମାନ ସୁଦ୍ଧା ସେୟାର କରିନା, ନିହାତି ଭାବରେ ସେୟାର କରିନିଅ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନା ବର୍ତ୍ତମାନ ସୁଦ୍ଧା, ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିକି ଯାଆନ୍ତୁ। ଲାଇକ୍ କରିବା ନିହାତି ଭାବରେ ଖୁସି ଲାଗିବ ଆପଣଙ୍କ ଲାଇକ୍କୁ। ଓକେ, ଏବଂ ଆମର ଯୋଉ ଟେଲିଗ୍ରାମ ଚ୍ୟାନେଲ ରହିଛି, ନିହାତି ଭାବରେ ସେଥିରେ ଆପଣ ଜଏନ୍ କରିପାରିବେ। ନ୍ୟୁଜ୍ ନୋଟିଫିକେସନ, ଡେଲି ଭିଡ଼ିଓଜ ଏବଂ PDF ମଧ୍ୟ ଏଠି ପାଇପାରିବେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। What percentage of India is covered with forest? କେତେ ପରସେଣ୍ଟ ଆପଣଙ୍କର ଫରେଷ୍ଟ କଭର୍ଡ ହେଇଛି? 23.84। ବର୍ତ୍ତମାନ ଇଏ ଅପଡେଟ୍ ହେଇସାରିଛି, ବର୍ତ୍ତମାନ 24 ଦଶମିକ ସମଥିଙ୍ଗ ଆପଣଙ୍କର ଫରେଷ୍ଟ କଭର୍ଡ ହେଇସାରିଛି। ଯୋଉ କୋଭିଡ ପିରିୟଡ ଗଲା, ସେଥିରେ ଫରେଷ୍ଟ ବା ଜଙ୍ଗଲର ପରିମାଣ ମଧ୍ୟ ବୃଦ୍ଧି ଘଟିଛି, 23.84 ରହିଛି। ଯଦି ଆମେ କୁହାଯିବ ଯେ ଭାରତରେ ବା ଆପଣଙ୍କର ଯେକୌଣସି ଲ୍ୟାଣ୍ଡ ଏରିଆରେ କେତେ ପରସେଣ୍ଟ ଫରେଷ୍ଟ ରହିବା କଥା, that is ଆପଣଙ୍କର 1/3। ସେଇ ହିସାବରେ ଯଦି ଆମେ ଦେଖିବା, 33% ରହିବା କଥା, କିନ୍ତୁ ଆମର ଅଛି କେତେ ନା 23.84% ଅଛି, ନିୟର ବାଇ ଆପଣଙ୍କର 24%। ତାହେଲେ ଆହୁରି ଆପଣଙ୍କର ସର୍ଟ ନିଶ୍ଚିତ ଭାବରେ ହେଉଛି। Which state has the largest areas under forest? ଯଦି ଆମେ ଫରେଷ୍ଟ କଥା କହିବା, କେଉଁ ଏରିଆଟି ସବୁଠାରୁ ବୃହତ୍ତମ? That is ଆପଣଙ୍କର ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟ ହେଉଛି ସବୁଠାରୁ ଅଧିକ ପରିମାଣରେ ଫରେଷ୍ଟ ରହିଛି। କେଉଁ ରାଜ୍ୟ ସେକେଣ୍ଡ ଲାର୍ଜେଷ୍ଟ ଏରିଆ ହେଉଛି, ମାନେ କଣ, which state has the second? ଆପଣ ଲାର୍ଜେଷ୍ଟ ଜାଣିଲେ ମଧ୍ୟପ୍ରଦେଶ, ସେକେଣ୍ଡ ହେଇଯିବ କିଏ ନା ଅରୁଣାଚଳ ପ୍ରଦେଶ। ଯଦି ଆପଣଙ୍କୁ ପରସେଣ୍ଟ ହିସାବରେ ପଚାରିବ, that is ଆପଣଙ୍କର କିଏ ହେଇଯିବ ନା ମିଜୋରାମରେ ଆପଣଙ୍କର ପରସେଣ୍ଟ ହିସାବରେ ଆପଣଙ୍କର ଅଧିକ ଜଙ୍ଗଲ ରହିଛି। ଅର୍ଥାତ୍ ତାଙ୍କର ଯୋଉ ଲ୍ୟାଣ୍ଡ ପରିମାଣ, ତାଙ୍କର ଯୋଉ ଭୂମିର ପରିମାଣ ମୋଟ, ସେଇ ଅନୁସାରେ ଆପଣଙ୍କର ଜଙ୍ଗଲ ପରିମାଣ ଅଧିକା କୋଉଠି ନା ମିଜୋରାମରେ ପରସେଣ୍ଟେଜରେ। କିନ୍ତୁ ଯଦି ଆମେ ମାନେ ମାପରେ ଦେଖିବା, ମେଜରମେଣ୍ଟରେ ଦେଖିବା, ତାହେଲେ ଆପଣଙ୍କର କେଉଁଟା ଅଧିକା ହେଇଯିବ? ମଧ୍ୟପ୍ରଦେଶ, ସେକେଣ୍ଡ ହେଇଯିବ ଅରୁଣାଚଳ ପ୍ରଦେଶ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which state has the highest per capita forest area? ମାନେ ପ୍ରତି ମୁଣ୍ଡ ପିଛା ଆପଣଙ୍କର ଫରେଷ୍ଟ ଏରିଆ କେଉଁ ରାଜ୍ୟରେ ଅଛି? That is ଆପଣଙ୍କର ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଯେତିକି ଲୋକ ଅଛନ୍ତି, ତାଙ୍କ ମୁଣ୍ଡ ପିଛା ଯଦି ଆମେ ଦେଖିବା, ତାଙ୍କର ଫରେଷ୍ଟ ଏରିଆ ଅଧିକ ପଡ଼ିଥାଏ ଯଦି compare than other states of India. Which state has the lowest percentage area covered with forest? Forest ହିସାବରେ ଆପଣଙ୍କର କମ ପରସେଣ୍ଟେଜ କୋଉଠି ରହିଛି? ହେଲା, ହାଏଷ୍ଟ ପରସେଣ୍ଟେଜ କୋଉଠି ରହିଛି? ମିଜୋରାମରେ ରହିଛି। ଓକେ, ଯଦି ଆପଣଙ୍କର ଲ୍ୟାଣ୍ଡ ଏରିଆ ବିଷୟରେ ପଚାରେ, that is ଆପଣଙ୍କର ଅରୁଣାଚଳ, ସରି, ଲ୍ୟାଣ୍ଡ ଏରିଆ ହିସାବରେ ଆପଣ ପଚରାଯାଏ, that is ଆପଣଙ୍କର ମଧ୍ୟପ୍ରଦେଶ ରହିଛି। ଓକେ, ତାହେଲେ ଏଟା ଆପଣଙ୍କର କେଉଁ ଏରିଆ ସବୁଠାରୁ କମ ପରସେଣ୍ଟେଜ ରହିଛି? That is ଆପଣଙ୍କର ହରିୟାଣା ଏବଂ ପଞ୍ଜାବ। ହରିୟାଣା ପଞ୍ଜାବରେ ସବୁଠାରୁ କମ ରହିଛି। Which type of forest is also known as mangroves? କେଉଁ ପ୍ରକାରର ଜଙ୍ଗଲକୁ ଆମେ ମ୍ୟାଙ୍ଗ୍ରୋଭ ଭାବରେ ଜାଣିଥାନ୍ତି? That is ଆପଣଙ୍କର ଟାଇଡାଲ୍ସ। ଟାଇଡାଲ୍ସ ମିନ୍ସ ଆପଣଙ୍କର ହେନ୍ତାଳ ବଣ। ଓଡ଼ିଆରେ ଆମେ ଏଟା କଣ କହିଥାନ୍ତି ନା ହେନ୍ତାଳ ବଣ ବୋଲି କହିଥାନ୍ତି। ଏଇ ଯୋଉ ହେନ୍ତାଳ ବଣ ସାଧାରଣତଃ ଏଠି କଣ ସୁନ୍ଦରୀ ବୃକ୍ଷ ମଧ୍ୟ ଦେଖାଯାଆନ୍ତି, ଯାହାଫଳରେ କି ୟାର ଗଛ ଗୁଡ଼ିକ ସାଧାରଣତଃ କଣ ହେଇଥାଏ? ଗଛର ଚେର ଗୁଡ଼ିକ ମାଟିକୁ ପୁରା ଭିତରେ ପଶିକି ରହିଥାଏ, ଗଣ୍ଡିଟା ପାଣି ଯୋଉ ଭାଗ ରହିଥାଏ ତା ଉପରେ ରହିଥାଏ, ପାଣିକୁ ସେ ଟଚ୍ କରିନଥାଏ ଗଣ୍ଡିଟି, କିନ୍ତୁ ତାର ଯୋଉ ଚେର ଗୁଡ଼ିକ ମାଟି ଭିତରେ ରହିଥାଏ ଏବଂ ପାଣିକୁ ଟଚ୍ କରିଥାଏ। ଓକେ, ଯେତେ ଆପଣଙ୍କର ଟାଇଡ୍ ଆସୁ ବା ଜୁଆର ଆସୁ, ସୁନାମି ଆସୁ କିମ୍ବା ଯୋଉ ସାଇକ୍ଲୋନ ଆସୁଛି, ତାର ବାତ୍ୟା ପବନ ଆସୁ, କିଛି ତାକୁ ଖାପ କରିନଥାଏ ଏବଂ ଗଛ ମଧ୍ୟ କୌଣସି ପ୍ରକାରର କ୍ଷୟକ୍ଷତି ଘଟି ନଥାଏ। ଇଏ ବହୁତ ପରିମାଣରେ ବଞ୍ଚେଇ ଦେଇଥାଏ ପବନ ଏବଂ ସାମୁଦ୍ରିକ ଢେଉକୁ। ଓକେ, ଏଟା ହଉଛି ଟାଇଡାଲ ଫରେଷ୍ଟ, ଯୋଉଟା ମ୍ୟାଙ୍ଗ୍ରୋଭ୍ସ ବୋଲି କୁହାଯାଉଛି। Which state holds the first position in mangrove forest? Mangrove forest ରେ କେଉଁ ରାଜ୍ୟ ପ୍ରଥମ ହବ? That is ଆପଣଙ୍କୁ ୱେଷ୍ଟ ବେଙ୍ଗଲ, ଯୋଉ କଥା ଆପଣଙ୍କୁ ମୁଁ କହୁଥିଲି। ଓକେ, ୱେଷ୍ଟ ବେଙ୍ଗଲ ହେଇଯିବ ପ୍ରଥମ। ନେକ୍ସଟ କ୍ୱେଶ୍ଚନ କୁ ଯିବା। Which state holds the second and third position in mangrove forest? Mangrove forest ଆପଣଙ୍କର ସେକେଣ୍ଡ ପୋଜିସନ ଏବଂ ଥାର୍ଡ ପୋଜିସନ କିଏ ରିସିଭ କରିବ? ପ୍ରଥମେ ଆସିଲା ଆପଣଙ୍କର ୱେଷ୍ଟ ବେଙ୍ଗଲ, ତାପରେ ଆସିବ ଆପଣଙ୍କର ଗୁଜୁରାଟ, ତାପରେ ଆସିବ ଆପଣଙ୍କର ଆଣ୍ଡାମାନ ଏବଂ ନିକୋବର ଦ୍ୱୀପରାଜ୍ୟ। ୱେଷ୍ଟ ବେଙ୍ଗଲ, ଗୁଜୁରାଟ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଏଠି ଆପଣଙ୍କର କଣ ଦେଖାଯାଏ ନା ମ୍ୟାଙ୍ଗ୍ରୋଭ ଫରେଷ୍ଟ ଅଧିକ ପରିମାଣରେ ଦେଖାଯାଇଥାଏ। Okay, which wood is used for making railway sleepers? Railway sleeper ଯୋଉ ଆପଣଙ୍କର ତିଆରି କରାଯାଇଥାଏ, ସେଟା ଆପଣଙ୍କର କେଉଁ କାଠ ସାଧାରଣତଃ ବ୍ୟବହାର କରାଯାଏ? That is ଆପଣଙ୍କର ଟିକ୍ ଆଉ ଦେଓଦାରୁ। ଟିକ୍ ଆଉ ମାନେ କଣ, ଟିକ୍ ଆଉ ଦେଓଦାରୁ କାଠ ବ୍ୟବହାର କରାଯାଇଥାଏ ରେଲୱେ ସ୍ଲିପର। କାହିଁକି ନା ଏ କାଠ ଗୁଡ଼ିକ ସାଧାରଣତଃ କଣ ହେଇଥାଏ ନା ହାଲକା ହେଇଥାଏ ଏବଂ ଶକ୍ତ ହୋଇଥାଏ। ହାଲକା ହେବା ସହିତ ଏଗୁଡ଼ିକ କଣ ହେଇଥାଏ ନା ଶକ୍ତ ହୋଇଥାଏ। Which wood is used for making sport goods? Sport means ଆପଣଙ୍କର କ୍ରୀଡ଼ା ସାମଗ୍ରୀ। କ୍ରୀଡ଼ା ସାମଗ୍ରୀ ତିଆରି କରିବା ପାଇଁ କେଉଁ କାଠ ବ୍ୟବହାର କରାଯାଇଥାଏ? That is ଆପଣଙ୍କର ୱିଲୋ ଏବଂ mulberry of India are important centers for sports goods. କେଉଁ ସହର ଆପଣଙ୍କର ଯୋଉ କ୍ରୀଡ଼ା ସାମଗ୍ରୀ ତିଆରି କରାଯାଏ, ହେଲା କି, ଯୋଉଟା କି ଆପଣଙ୍କର ୱିଲୋ ଏବଂ ମୁଲବେରୀରେ ମାନେ ଇମ୍ପୋର୍ଟାଣ୍ଟ ସେଣ୍ଟର, ଗୁରୁତ୍ୱପୂର୍ଣ୍ଣ ଜାଗା ଆମେ କହିପାରିବା। That is ଗଛ କିଏ କିଏ? That is ଆପଣଙ୍କର ମେହେଗାନି, ବାମ୍ବୋ, କଦମ୍ବ, ଇରୁଲ, ହୁପିଆ, ଆଇରନ୍ ଉଡ୍, ଯୋଉଟା କି ଆମେ କହୁଛନ୍ତି ଏଟା କଣ କୁହାଯାଉଛି? ଲୌହ କାଠ ନା, ଲୌହ କାଠ ନୁହେଁ, ଆଇରନ୍ ଉଡ୍ ବୋଲି କୁହାଯାଉଛି। ମେହଗାନି, ବାମ୍ବୋ, କଦମ ଏଗୁଡ଼ା ହଉଛି କଣ ଇକୋନୋମିକାଲି ସିଗ୍ନିଫିକାଣ୍ଟ ଟ୍ରିଜ୍। ଆର୍ଥିକ କ୍ଷେତ୍ରରେ, ଆର୍ଥିକ ଦୃଷ୍ଟିରୁ ଏଗୁଡ଼ିକ ହଉଛି ମୁଖ୍ୟ ଗଛ ବା ମୁଖ୍ୟ ଗଛ। ଟ୍ରପିକାଲ ଏଭରଗ୍ରୀନ୍, ଯୋଉଟା କି ଆମେ ଚିରହରିତଅରଣ୍ୟ କହିଥାନ୍ତି, ଯେଉଁଠାରେ ଚିରହରିତଅରଣ୍ୟ ଦେଖାଯାଏ, ଯୋଉଟା କି ଆପଣଙ୍କୁ କହିଲି ୱେଷ୍ଟର୍ଣ୍ଣ ଘାଟ କଥା କହିଲି ଏବଂ ନର୍ଥ ଇଷ୍ଟ ରିଜିୟନ କଥା କହିଲି। ଏଠି ଆପଣଙ୍କର ଚିରହରିତଅରଣ୍ୟ ସାଧାରଣତଃ ଦେଖାଯାଇଥାଏ ଏବଂ ଏଇ ଗଛ ଗୁଡ଼ିକର ହାଇଟ୍ ସାଧାରଣତଃ ହେଇଥାଏ 40ରୁ 60 ମିଟର ହୋଇଥାଏ। ଅର୍ଥାତ୍ ଓଡ଼ିଶା ମଧ୍ୟ ରହିଛି ୱେଷ୍ଟର୍ଣ୍ଣ ଘାଟ। ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟ ପୁରା ଯୋଉ ଆପଣଙ୍କର ବୃଷ୍ଟିପାତ ପାଇଥାଏ ୱେଷ୍ଟର୍ଣ୍ଣ ମାନେ ଆପଣଙ୍କର ମନସୁନ, ସାଉଥ ୱେଷ୍ଟ ମନସୁନ, ସେ ଆଉ ଆପଣଙ୍କର ଆଉ ଗୋଟେ କୋଉଟା ହେଲା ଆଣ୍ଡାମାନ ନିକୋବର ଆଇଲାଣ୍ଡ। ଆଣ୍ଡାମାନ ନିକୋବର ଆଇଲାଣ୍ଡ ଏଠି ମଧ୍ୟ ଚିରହରିତଅରଣ୍ୟ ପ୍ରଚୁର ପରିମାଣରେ ଦେଖାଯାଇଥାଏ। The annual rainfall at the tropical evergreen forest is above, ଯୋଉ ବାର୍ଷିକ ବୃଷ୍ଟିପାତ ରହିଛି, the annual rainfall at the tropical evergreen forest is above, ଅର୍ଥାତ ମୁଁ ଯୋଉ କହିଲି ଯୋଉ କଥାଟି, 200 ସେଣ୍ଟିମିଟର ଅଧିକ ବୃଷ୍ଟିପାତ ହୋଇଥାଏ ଏଭରଗ୍ରୀନ୍ ଫରେଷ୍ଟ। ଯଦି ଆମେ କହିପାରିବା ଭାରତରେ ଯେତିକି ବି ଜଙ୍ଗଲ ରହିଛି, ସବୁଠାରୁ ଅଧିକ ଜଙ୍ଗଲ କେଉଁ ପ୍ରକାରର ଜଙ୍ଗଲ ରହିଛି? That is ଆପଣଙ୍କର ଟ୍ରପିକାଲ ଏବଂ ମଏଷ୍ଟ ଡିସିଡିୟସ୍, ଯୋଉଟାକି ଆମେ ଓଡ଼ିଆରେ କଣ କହିଥାନ୍ତେ? ପର୍ଣ୍ଣମୋଚୀ କହିଥାନ୍ତେ। ଅର୍ଥାତ ଏମାନେ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ର ଝଡ଼ା ଦେଇଥାନ୍ତି। ଓକେ, ଏକ ନିର୍ଦ୍ଦିଷ୍ଟ ସମୟରେ ଏମାନେ ପତ୍ର ଝଡ଼ା ଦେଇଥାନ୍ତି, ସେଥିପାଇଁ ଟ୍ରପିକାଲ ମଏଷ୍ଟ ଡିସିଡିୟସ୍ କୁହାଯାଏ, ଫରେଷ୍ଟ ବୋଲି କୁହାଯାଇଥାଏ। Which trees are the economically significant trees of the tropical? ଏଇ ଯୋଉ tropical moist deciduous forest କଥା ଆମେ ଆଲୋଚନା କଲେ, ଏଗୁଡ଼ିକ ଆର୍ଥିକ ଦୃଷ୍ଟିକୋଣରୁ କେଉଁ କେଉଁ ଗଛ ଗୁଡ଼ିକ ହଉଛି ଗୁରୁତ୍ୱପୂର୍ଣ୍ଣ? That is ଆପଣଙ୍କର ଶାଳ, teak, mulberry, sandalwood, Arjun, mango and banyan. Okay, how many percentage India's forest area covered in the tropical moist deciduous forest? Tropical moist deciduous forest ଆପଣଙ୍କର କେତେ ପରସେଣ୍ଟେଜ ଇଣ୍ଡିଆ ଫରେଷ୍ଟ ରହିଛି? That is ଆପଣଙ୍କର 20%। ଅର୍ଥାତ ଆପଣଙ୍କର ଯେତିକି ବି ଜଙ୍ଗଲ ରହିଛି ଭାରତର, ତା 20% ହେଉଛି ଆପଣଙ୍କର moist deciduous forest. The annual rainfall at the tropical moist deciduous forest in between, ଯୋଉ annual rainfall ଯୋଉ tropical moist deciduous, ଯୋଉଟା କି ପର୍ଣ୍ଣମୋଚୀ ଅରଣ୍ୟ ଆମେ କହୁଛନ୍ତି, ତାହେଲେ ବାର୍ଷିକ ବର୍ଷା କେତେ ହୋଇଥାଏ? That is ଆପଣଙ୍କର 100ରୁ 200 ସେଣ୍ଟିମିଟର ମଧ୍ୟରେ ବୃଷ୍ଟିପାତ ହୋଇଥାଏ, 100ରୁ 200 ସେଣ୍ଟିମିଟର ମଧ୍ୟରେ। ଯୋଉ ଟ୍ରପିକାଲ ଡ୍ରାଏ ଡିସିଡିୟସ୍ ଫରେଷ୍ଟ ରହିଲା, ତାର ହାଇଟ୍ କେତେ ସେ ବୃକ୍ଷ ଗୁଡ଼ିକର? That is ଆପଣଙ୍କର 6ରୁ 15 ମିଟର ରହିଥାଏ ତାର ହାଇଟ୍। ଓକେ, ଯୋଉଗୁଡ଼ିକ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହି ରଖୁଛି। ତାପରେ ଆସିଯିବା ଆମେ ନ୍ୟାସନାଲ ପାର୍କ ଏବଂ ୱାଇଲ୍ଡ ଲାଇଫ। ହଁ, ଏଇଟା ଦେଖନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ, ଯୋଉଟା କି ଆପଣ ଚନ୍ଦନ।